Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହିବି। ଆପଣମାନେ ମୋ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ ଆଜି କେଉଁ ବିଷୟରେ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛି। ତ ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଭିଡ଼ିଓ କିମ୍ବା ନ୍ୟୁଜ୍ ମାଧ୍ୟମରେ ଦେଖୁଥିବେ, ଏବେ ଆପଣ ଅଜଣା ଭାଇରସ୍ ଗୋଟିଏ ଆସିଛି, ଯାହାର ନାଁ ବାର୍ଡ଼ ଫ୍ଲୁ। ୟାକୁ ଖାଇବା ଦ୍ୱାରା ଲୋକଙ୍କ ଦେହରେ ବି ବାର୍ଡ଼ ଫ୍ଲୁ ଷ୍ଟାର୍ଟ ହେଇଯାଉଛି। ତ ସାଙ୍ଗମାନେ, ବିଲକୁଲ ବି ଆପଣ ଏବେ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିଛି, ଆପଣମାନେ ବିଲକୁଲ ବି ଚିକେନ୍ ଜମାରୁ ବି ଖାଆନ୍ତୁ ନାହିଁ। କାରଣ ଏବେ ଚିକେନରେ ଯେଉଁ ଟାଇପ୍ର ରୋଗ ଆସିଛି, ଆପଣ ଦେଖିକି ଜାଣିପାରୁଥିବେ। ମୁଁ ଆପଣଙ୍କୁ ଦେଖାଉଛି, ଗୋଟିଏ ଫାର୍ମରେ ମୁଁ ଭିଜିଟ୍ କରୁଥିଲି, ତ ଦେଖିକି ଜାଣିପାରୁଥିବେ କେଉଁ ରେଟ୍ରେ କୁକୁଡ଼ା ମରୁଛନ୍ତି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯେହେତୁ ମୋର ଗୋଟେ ଭଲ ସବସ୍କ୍ରାଇବର, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଜମାରୁ ବି ଚିକେନ୍ ବିଲକୁଲ ବି ଖାଆନ୍ତୁନି। ଚିକେନ୍ ହେଉ କିମ୍ବା ଅଣ୍ଡା, ବିଲକୁଲ ବି ଆପଣ ଏଠି ଆଭଏଡ଼ କରନ୍ତୁ, ଜମାରୁ ବି ଖାଆନ୍ତୁନି। ସିଚୁଏସନ୍ କିଛି ବି ଏବେ ଭଲ ନାହିଁ। ମୁଁ ଦେଖାଉଛି, ଆପଣ ଦେଖିକି ଜାଣିପାରୁଥିବେ ଗୋଟେ ଫାର୍ମ ଭିତରେ କେଉଁ ଟାଇପ୍ର କୁକୁଡ଼ା ମରିକି ପଡ଼ିଛନ୍ତି। ତ ଆପଣ ଦେଖିକି ଜାଣିପାରୁଥିବେ କେତେ ସିରିୟସଲି ଏ ଜିନିଷଟି ହେଇଛି। ଆପଣ ବିଲକୁଲ ବି ଏ ଜିନିଷ ନ ଖାଇଲେ ବହୁତ ଭଲ ହେବ। ମୁଁ ପୁରା ଫାର୍ମ ଭିଜିଟ୍ କଲି, ବିଶ୍ୱାସ କରିବେନି ଆପଣମାନେ, ଏତେ ସାରା କୁକୁଡ଼ା ମରିଛନ୍ତି, ଆପଣ କେବେ ବି ବିଶ୍ୱାସ କରିପାରିବେନି। ମିନିମମ୍ 200ରୁ 300 କୁକୁଡ଼ା ଦେଖନ୍ତୁ ମରିକି ପଡ଼ୁଛନ୍ତି। ଆଉ ଏଠି କିଛି ଭଲ କୁକୁଡ଼ା ଅଛନ୍ତି, ବଟ୍ ୟାକୁ ଇମିଡ଼ିଏଟଲି ରୋଗ ଲାଗିଯାଉଛି। ଆଉ ଗୋଟେ ଫାର୍ମର ଭାଇ ଦେଖିପାରୁଥିବେ, ସେ କେମିତି ୟାକୁ କଲେକ୍ଟ କରୁଛନ୍ତି, ପୁରା ଯେମିତି ତାରା ଫୁଟିଲା ଟାଇପ୍ର, ସେଇ ଟାଇପ୍ର। ଦେଖିକି ଦେଖନ୍ତୁ କେମିତି ମରିକି ପଡ଼ିଛନ୍ତି। ଯୁଆଡ଼େ ଦେଖିବେ ସାଡ଼େ ଏମିତି ମରିକି ପଡ଼ୁଛନ୍ତି। ବିଲକୁଲ ବି ଆପଣଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯେହେତୁ ମୋର ସବସ୍କ୍ରାଇବର, ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ଏବେ ବିଲକୁଲ ବି ଚିକେନର କୌଣସି ଆଇଟମ୍ ବନାନ୍ତୁ ନାହିଁ କିମ୍ବା ଘରେ ବିଲକୁଲ ବି ଖାଆନ୍ତୁ ନାହିଁ କିମ୍ବା ବାହାରେ ଯଦି କେଉଁଠି ମିଳୁଛି ବିଲକୁଲ ବି ଖାଆନ୍ତୁ ନାହିଁ, କାରଣ ସିଚୁଏସନ୍ ଏବେ ବିଲକୁଲ ବି ଭଲ ନାହିଁ। ଏଠି ଦେଖିପାରୁଥିବେ କିଛି ଭଲ କୁକୁଡ଼ା ଅଛନ୍ତି, ଯେପରି ଖାଦ୍ୟ ଖାଉଛନ୍ତି, ବଟ୍ ଆଙ୍କୁ ଇମିଡ଼ିଏଟଲି ଖାଇସାରିଲା ପରେ ହିଁ ଡେଥ୍ ହେଇଯାଉଛନ୍ତି, କୌଣସି ସିମ୍ପଟମ୍ ନାହିଁ। ଆଉ ଦେଖନ୍ତୁ, ଜମାରୁ ବି କୁକୁଡ଼ା ପୁରା ଫ୍ରି ଅଛନ୍ତି, ବଟ୍ ଖାଇସାରିଲା ପରେ ଇମିଡ଼ିଏଟଲି ଦେଖିପାରୁଥିବେ ଏମାନେ ମରିଯାଉଛନ୍ତି। ଆପଣମାନେ ଏବେ ବିଲିଭ୍ କରିବେ ନାହିଁ, ଏବେ କ୍ୟାପିଟାଲ ହସ୍ପିଟାଲରେ ଜଣେ ଲୋକ ଆକୁ ଖାଇକି ଚିକେନ୍ ଖାଇବା ଦ୍ୱାରା ତା'ର ଡେଥ୍ ହେଇଛି। ଜଣେ ଡାକ୍ତର, ଆପଣମାନେ ନିଶ୍ଚିତ ନ୍ୟୁଜ୍ରେ ଶୁଣିଥିବେ। ତ ବିଲକୁଲ ବି ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଜମାରୁ ବି ଚିକେନ୍ ଏ ଟାଇମ୍ରେ ଜମାରୁ ବି ଖାଆନ୍ତୁ ନାହିଁ। ପାଖାପାଖି ଆମର ଯେହେତୁ ପୁରୀ ଆଉ ନିମାପଡ଼ା, ପିପିଲି ଏ ଏରିଆରେ ତ ବହୁତ ସାରା ଇଫେକ୍ଟ ହେଇଛି। ଏଠି ଡାଇରେକ୍ଟ ବି ରେଡ଼୍ ହେଉଛି କୌଣସି ଦୋକାନରେ କିମ୍ବା ଫାଷ୍ଟଫୁଡ଼୍ ଦୋକାନ ହେଉ କିମ୍ବା କୌଣସି ହୋଟେଲରେ ବିଲକୁଲ ବି ଚିକେନ୍ ମିଳୁନି। ଆଉ ଯଦି ଆପଣଙ୍କ ଏରିଆରେ କେଉଁଠି ମିଳୁଛି, ତ ବିଲକୁଲ ଆପଣ ଜମାରୁ ବି ଖାଆନ୍ତୁ ନାହିଁ। ଆଜି ଆମେ କୌଣସି ଖାଇବାର ରେସିପି ବନେଇନେ କିମ୍ବା କୌଣସି ନୂଆ ଆଇଟମ୍ଟିଏ ବନେଇନେ। ଆଜିର ଏଇ ଯେଉଁ ସିଚୁଏସନ୍ ଦେଖିକି ମୁଁ ଏଇ ଭିଡ଼ିଓଟି ପକେଇଲି କିଛି ସବସ୍କ୍ରାଇବ୍ ଭାଇମାନଙ୍କ ପାଇଁ, ଯେଉଁମାନେ କିଛି ନୂଆ ନୂଆ ଆଇଟମ୍ ବନାଉଛନ୍ତି କିମ୍ବା ଘରେ ଖାଉଛନ୍ତି କିମ୍ବା ବାହାରେ ଖାଉଛନ୍ତି, ସେଇମାନଙ୍କ ପାଇଁ। ବିଲକୁଲ ବି ଆପଣମାନେ ଏବେ ଚିକେନ୍ ଜମାରୁ ବି ଖାଆନ୍ତୁ ନାହିଁ କିମ୍ବା ଘରକୁ ଜମାରୁ ବି ଆଣନ୍ତୁ ନାହିଁ। ସିଚୁଏସନ୍ ଭଲ ହେଲା ପରେ ଆମେ ଚେଷ୍ଟା କରିବା ଆଉ କିଛି ନୂଆ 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 ଜିନିଷ ଚିକେନର ଭିଡ଼ିଓ ଆଣିବା ପାଇଁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।